ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ତୁମର ବହୁତ ଦିନର ଅପେକ୍ଷାର ପିଲାମାନେ ଅନ୍ତ ଘଟିଛି। ତୁମର ଇତିହାସ ଏକ୍ଜାମ୍ ପିଲାମାନେ ହେଇଯାଇଛି। ପିଲାମାନେ, ଇତିହାସ ପରୀକ୍ଷା ତୁମମାନେ ସବୁ ଦେଇଛ ପିଲାମାନେ। ତେଣୁ ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ଇତିହାସରେ ଭଲ କରିଥିବ। ପିଲାମାନେ, ଏଇ ଭିଡ଼ିଓରେ ଆମେ କ'ଣ ତୁମର ଇତିହାସରେ କେତେ ପିଲାମାନେ କେଉଁଟା ଠିକ୍ କରିଛ, ସେଗୁଡ଼ିକୁ ଆମେ ଚେକ୍ କରିବା। ଠିକ୍ ଅଛି ପିଲାମାନେ? ଦେଖ, ଇଏ ହେଉଛି 2024 ପିଲାମାନେ, 2024ର ଇଏ ହେଉଛି ସେଟ୍ ସି ପିଲାମାନେ, ସେଟ୍ ସି ପିଲାମାନେ ଏଇଟା। ତେଣୁ ଆମେ ଦେଖିବା ତୁମର ଯେଉଁ ସର୍ଟ ଟାଇପ୍ ଗୁଡ଼ିକ ଅଛି, ତ କେଉଁ ଗୁଡ଼ିକ ଠିକ୍ ଅଛି ପିଲାମାନେ, ସେଗୁଡ଼ିକ ତୁମମାନେ ଚେକ୍ କରିନେବ। ଠିକ୍ ଅଛି ପିଲାମାନେ? ଚାଲ, ବେଶୀ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ପିଲାମାନେ, ଦେଖିବା ଆମେ। ଦେଖ ପିଲାମାନେ, ତୁମର ଏଇ ଯେଉଁ ଇତିହାସ ପରୀକ୍ଷା ହେଇଥିଲା, ତ 100 ମାର୍କର ପରୀକ୍ଷା ହେଇଥିଲା, ତୁମମାନେ ଦେଖିଛ। ତ 3 ଘଣ୍ଟା ସମୟ ତୁମର ଏଇଟା ଥିଲା ପିଲାମାନେ 2024ର। ତ ପିଲାମାନେ, ଏଠି ଅପସନ୍ ତୁମକୁ ପିଲାମାନେ 15 ନମ୍ବର ଅପସନ୍ ଦେଉଥିଲା ଆଉ ଡ୍ୟାସ୍ ପୂରଣ ପିଲାମାନେ 15 ମାର୍କ ଦେଉଥିଲା। ତ ଆମେ ଦେଖିବା ପ୍ରଥମେ 1 ନମ୍ବର କ'ଣ ଦେଇଥିଲା କ ବିଭାଗର ଅପସନ୍ ପିଲାମାନେ। ତ 1 ନମ୍ବର କରେ ଦେଖ ପିଲାମାନେ, 1 ନମ୍ବର ଏରେ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। କେଉଁ ଶାସକଙ୍କ ଶାସନ କାଳରେ ଇବନ ବତୁତା ଭାରତ ଆସିଥିଲେ? ପିଲାମାନେ, ଇବନ ବତୁତା ଭାରତକୁ ଆସିଥିଲେ, ତ କେଉଁ ଶାସକ ଥିଲେ ପିଲାମାନେ? ତ ଅପସନ୍ ଦେଇଥିଲା ଇଲତୁତମିଶ, ଆଉ କ'ଣ ଦେଇଛି ପିଲାମାନେ ଅପସନ୍ ଦେଖ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ ଆଉ କ'ଣ ଇବ୍ରାହିମ ଲୋଧି। ତ ଉତ୍ତର ହେଇଥିବ ପିଲାମାନେ କ'ଣ ନା ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଆସିଥିଲେ କି ଇବନ ବତୁତା। ତ ଦେଖ ପିଲାମାନେ, ବି ନମ୍ବର ଆନ୍ସର କ'ଣ ହେଇଯିବ? ତ ବିରେ ଦିଲ୍ଲୀରେ ଲାଲ କିଲା କିଏ ନିର୍ମାଣ କରିଥିଲେ? ପିଲାମାନେ, ଦିଲ୍ଲୀରେ ଲାଲ କିଲା ନିର୍ମାଣ ହେଇଥିଲା, ତ ସେଇଟା କିଏ ନିର୍ମାଣ କରିଥିଲେ ବା କାହା ସମୟରେ ସେଇଟା ନିର୍ମିତ ହେଇଥିଲା? ତ ଏଇଠି ଉତ୍ତର କ'ଣ ହେଇଯିବ? ଶାହଜାହାନଙ୍କ ସମୟରେ ଏଇଟା ନିର୍ମିତ ହେଇଥିଲା ପିଲାମାନେ। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତରେ ଚିସ୍ତି ସମ୍ପ୍ରଦାୟ କିଏ ପ୍ରତିଷ୍ଠାତା? ପିଲାମାନେ, ଚିସ୍ତି ସମ୍ପ୍ରଦାୟ କିଏ ପ୍ରତିଷ୍ଠା କରିଥିଲେ ପିଲାମାନେ, କିଏ ଥିଲେ? ଉତ୍ତର ହେବ ପିଲାମାନେ ମଇନୁଦ୍ଦିନ ଚିସ୍ତି। ପିଲାମାନେ, କିଏ? ମଇନୁଦ୍ଦିନ ଚିସ୍ତି ଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କ'ଣ, ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପିଲାମାନେ ପ୍ରଚଳନ କରିଥିଲେ? ତ ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ ପିଲାମାନେ? ଅପସନ୍ ଦେଇଥିଲା କ'ଣ ରବର୍ଟ କ୍ଲାଇଭ ନା ପିଲାମାନେ ରହୁଛି ୱାରେନ୍ ହେଷ୍ଟିଂ, ଲର୍ଡ କର୍ଣ୍ଣୱାଲିସ୍। ପିଲାମାନେ, ଉତ୍ତର କ'ଣ ହେଇଯିବ? ଲର୍ଡ କର୍ଣ୍ଣୱାଲିସ୍। ପିଲାମାନେ, ଇଏ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ଦେଖ ଇରେ, କେଉଁ ବର୍ଷ ଓଡ଼ିଶା ଡିଭିଜନ ସହିତ ସମ୍ବଲପୁର ମିଶି ଯାଇଥିଲା? ପିଲାମାନେ, ସମ୍ବଲପୁରଟା ଓଡ଼ିଶାରେ ମିଶି ଯାଇଥିଲା, ତ ଏଇଟା କେଉଁ ମସିହା ଥିଲା ପିଲାମାନେ? ଉତ୍ତର ହେଇଯିବ କ'ଣ 1905 ମସିହାରେ ପିଲାମାନେ, 1905 ମସିହାରେ ଓଡ଼ିଶା ଡିଭିଜନରେ ସମ୍ବଲପୁର ମିଶି ଯାଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଥିଲା ଦେଖ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଥିଲା, ଭାରତ ସମ୍ବିଧାନ ଭାରତର ସଭାପତି କିଏ ଥିଲେ? ଭାରତ ସମ୍ବିଧାନ ଯେଉଁ ସଭାର ସଭାପତି କିଏ ଥିଲେ ପିଲାମାନେ? ସଭାପତି କିଏ ଥିଲେ? ତ ଏ ଭିତରେ ଅପସନ୍ ଦେଇଛି ପିଲାମାନେ ବି ଆର୍ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ। ତ ଏଇ ଭିତରେ ଉତ୍ତର ହେଇଯିବ, ମୁଁ କହିଦେଉଛି ପିଲାମାନେ, ରାଜେନ୍ଦ୍ର ପ୍ରସାଦ ପିଲାମାନେ। ତ ପିଲାମାନେ, ଏଇ ଯେଉଁ ଡକ୍ଟର ବି ଆର୍ ଆମ୍ବେଦକର ନାଇଁ, ଇଏ ଥିଲେ କ'ଣ ନା ସମ୍ବିଧାନର ପିତା ଥିଲେ, କିନ୍ତୁ ପିଲାମାନେ ତାର ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଟା ହେଉଛି ରାଇଟ୍ ଆନ୍ସର ପିଲାମାନେ। ଠିକ୍ ଅଛି ପିଲାମାନେ? ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି, କେଉଁ ଓଡ଼ିଆ ମହିଳା ଭାରତୀୟ ଜାତୀୟ କଂଗ୍ରେସର ଏକ ଅଧିବେଶନରେ ପ୍ରଥମେ ଭାଷଣ ଦେଇଥିଲେ? ପିଲାମାନେ, ଓଡ଼ିଶାର ଜଣେ ମହିଳା ଜାତୀୟ କଂଗ୍ରେସର ଅଧିବେଶନରେ ପ୍ରଥମେ ଭାଷଣ ଦେଇଥିଲେ, ତ ସେ କିଏ ଥିଲେ ପିଲାମାନେ? ତ ଏ ଭିତରେ ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ କ'ଣ? ତ ପିଲାମାନେ ଦେଖ, ଅପସନ୍ କ'ଣ ଦେଇଛି, ରମା ଦେବୀ ପିଲାମାନେ ଅଛି, ଆଉ କ'ଣ ପିଲାମାନେ ରହିଛି ଅପସନ୍? ଅପସନ୍ ରହିଛି ସରଳା ଦେବୀ, ଆଉ ମାଳତୀ ଦେବୀ, ପାର୍ବତୀ ଦେବୀ। ତ ଏଇ ଭିତରେ ଉତ୍ତର ହେଇଯିବ ପିଲାମାନେ କ'ଣ? ସରଳା ଦେବୀ ହେଇଯିବ ପିଲାମାନେ କ'ଣ ରାଇଟ୍ ଆନ୍ସର, ସରଳା ଦେବୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବେ ପିଲାମାନେ, ତହକିକ ଇ ହିନ୍ଦ ପୁସ୍ତକ କିଏ ଲେଖିଥିଲେ? ତ ତହକିକ ଇ ହିନ୍ଦ ପୁସ୍ତକ କିଏ ଲେଖିଥିଲେ ପିଲାମାନେ? ଆବୁଲ ଫାଜଲ, ଅମୀର ଖୁସରୁ, ଆଲବେରୁନି। ତ ଏ ଭିତରେ ଉତ୍ତର ହେଇଯିବ ପିଲାମାନେ କ'ଣ? ପିଲାମାନେ ଆଲବେରୁନି। ପିଲାମାନେ ଆଲବେରୁନି ଲେଖିଥିଲେ କ'ଣ ଏଇ ତହକିକ ଇ ହିନ୍ଦ ପୁସ୍ତକ, ଏଇଟା ମନେ ରଖିବ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କେଉଁ ଶିଳାଲେଖ ଖାରବେଳଙ୍କ ଇତିହାସ ଉପରେ ଆଲୋକପାତ? ତ ଏଇଟା ପିଲାମାନେ ତମେ ତ ଆମେ ପ୍ରାକ୍ଟିସ୍ କରିଥିଲେ ଯେତେବେଳେ ପିଲାମାନେ, ତ ପ୍ରାକ୍ଟିସରେ ଏଗୁଡ଼ିକ ଥିଲା ପିଲାମାନେ। ସେଟ୍ ଯେଉଁମାନେ ଦେଖିଦେଇଥିବ ପିଲାମାନେ, ଏଗୁଡ଼ିକ ତୁମର ବହୁତ ସହଜ ଲାଗୁଥିବ ଏଇ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁମାନେ ସେଟ୍ ଗୁଡ଼ିକ ଦେଖିଥିବ ପିଲାମାନେ, କାରଣ ଏଗୁଡ଼ିକ ସବୁ ହିଁ ଆଲୋଚନା କରିଥିଲେ ଆମେ ସେଟ୍ ଗୁଡ଼ିକରେ। ଦେଖ ପିଲାମାନେ, ଉତ୍ତର ଏ ଭିତରେ କ'ଣ ହେଇଯିବ? ହାତୀ ଗୁମ୍ଫା ଶିଳାଲେଖ ପିଲାମାନେ, ହାତୀ ଗୁମ୍ଫା ଶିଳାଲେଖରେ ଖାରବେଳଙ୍କ କଥା ଲେଖାଯାଇଛି।
ତ ଦେଖ ପିଲାମାନେ, ଭାରତରେ କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ତ ଏଇଟାର କ'ଣ ହେବ ପିଲାମାନେ ଉତ୍ତର? ତ ଏଇଟାର ଉତ୍ତର ହେଇଯିବ ପିଲାମାନେ ଗୁଜୁରାଟ। ଗୁଜୁରାଟ ଠାରେ ପିଲାମାନେ ଲୋଥାଲ ଅବସ୍ଥିତ। ଗୁଜୁରାଟ ହେଉଛି ରାଇଟ୍ ଆନ୍ସର। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଥିଲା? ବୈଦିକ ଯୁଗରେ ନିମ୍ନଲିଖିତ ଅଧିକାରୀମାନଙ୍କ ମଧ୍ୟରୁ କିଏ ରାଜସ୍ୱ ଆଦାୟ କରୁଥିଲେ? ପିଲାମାନେ, ରାଜସ୍ୱ ଆଦାୟ କିଏ କରୁଥିଲେ? ତ ଏ ଭିତରୁ କିଏ ହେଇଯିବ ପିଲାମାନେ? ଉତ୍ତର ହେଉଛି ପିଲାମାନେ, ଉତ୍ତର ହେଇଯିବ କ'ଣ? ଭାଗଦୁଘ। ପିଲାମାନେ, ଏଇଠି ଯେଉଁ ଦେଇଛି ଭାଗଦୁଘ, ସେ କ'ଣ କରୁଥିଲେ ନା ତାଙ୍କର ରାଜସ୍ୱ ଆଦାୟ କରୁଥିଲେ। ପିଲାମାନେ, ଯିଏ କର ଆଦାୟ କରୁଥିଲେ ତାଙ୍କୁ ଭାଗଦୁଘ କୁହାଯାଉଥିଲା ବା ରାଜସ୍ୱ ଆଦାୟ। ପିଲାମାନେ, କୋଶ୍ଚିନ୍ ଟିକେ ଅଲଗା କରି ପକେଇଛି, ରାଜସ୍ୱ କହିଛି, କିନ୍ତୁ ଆମେ କ'ଣ ପଢ଼ିଥିଲେ? କର ଆଦାୟ କରିଥିଲେ ପିଲାମାନେ। ତ ଏଇଟା ଥିଲା ପିଲାମାନେ। ଆଉ ପିଲାମାନେ, ସଂଗ୍ରହିତ୍ରୀ ଯେଉଁ ଥିଲା, ଏଇଟା କ'ଣ ଥିଲା ନା କୋଷାଧ୍ୟକ୍ଷ ଥିଲା। ଏଇଟା କୋଷାଧ୍ୟକ୍ଷକୁ ସଂଗ୍ରହିତ୍ରୀ କୁହାଯାଉଥିଲା, କିନ୍ତୁ ଭାଗଦୁଘ କର ଆଦାୟ କରୁଥିଲେ ବା ରାଜସ୍ୱ ଆଦାୟ କରୁଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି ଗଣରାଜ୍ୟ ଥିଲା? ପିଲାମାନେ, ଯେଉଁ ଷୋଡ଼ଶ ମହାଜନପଦରେ, ଏଇଟା ମଧ୍ୟ ପିଲାମାନେ ସେଟ୍ରେ ଆମେ ଆଲୋଚନା କରିଥିଲେ, କେଉଁଟି ଗଣରାଜ୍ୟ ଥିଲା? ଉତ୍ତର ପିଲାମାନେ କ'ଣ? କୋଶଳ ହେଉଛି ଗୋଟେ ଗଣରାଜ୍ୟ ଥିଲା ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, ଗୌତମ ବୁଦ୍ଧ କେଉଁ ସ୍ଥାନରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ପିଲାମାନେ, ଦିବ୍ୟଜ୍ଞାନ ଲାଭ କରିଥିଲେ ଯେଉଁଠି ପିଲାମାନେ, ତାକୁ କହୁଥିଲେ ବୁଦ୍ଧ ଗୟା। ପିଲାମାନେ କହୁଥିଲେ, କ'ଣ କହୁଥିଲେ? ବୁଦ୍ଧ ଗୟା କହୁଥିଲେ। ଏଇଟା ହେଉଛି ପିଲାମାନେ ତମର ରାଇଟ୍ ଆନ୍ସର, ବୁଦ୍ଧ ଗୟା। ତ ପିଲାମାନେ, ତମମାନଙ୍କର ଯେଉଁ ଯେଉଁ ସେଟ୍ ରହିଛି ପିଲାମାନେ, ସେଇ ସେଟ୍ ଅନୁସାରେ ତମମାନେ ଏଗୁଡ଼ିକ ଆନ୍ସର ମେଳେଇ ନେବ। ଠିକ୍ ଅଛି ପିଲାମାନେ? ଦେଖ ପିଲାମାନେ, ଅଶୋକଙ୍କର ରାଜତ୍ୱ ସମୟରେ କଳିଙ୍ଗର ରାଜଧାନୀ ନାମ କ'ଣ ଥିଲା? ଯେଉଁ ସମୟରେ ଅଶୋକ କ'ଣ କରୁଥିଲେ, ଅଶୋକ କ'ଣ ରାଜତ୍ୱ କରୁଥିଲେ, ସେଇ ସମୟରେ ଆମ କଳିଙ୍ଗର ବା ଓଡ଼ିଶାର ରାଜଧାନୀ କ'ଣ ଥିଲା ପିଲାମାନେ? ଓଡ଼ିଶା ରାଜଧାନୀ ତୋଷାଳୀ ଥିଲା। କ'ଣ ଥିଲା ପିଲାମାନେ? ତୋଷାଳୀ ଥିଲା। ଏଇଟା ହେଉଛି ପିଲାମାନେ ତୋଷାଳୀ ତମର ରାଇଟ୍ ଆନ୍ସର। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ପିଲାମାନେ, ମହାଯାନ ପିଲାମାନେ, ମହାଯାନ ସୂତ୍ରାଳଙ୍କାରର ପୁସ୍ତକ ଲେଖକ କିଏ? ତ ଏଇ ପୁସ୍ତକର ଲେଖକ କିଏ ପିଲାମାନେ? ଏଇଟା ମଧ୍ୟ ଆମେ ସେଇଟା ଆଲୋଚନା ସମୟରେ ପିଲାମାନେ ଆମେ ଆଲୋଚନା କରିଥିଲେ। ତ ଏଇଟାର ଉତ୍ତର କ'ଣ ହେଇଯିବ ପିଲାମାନେ? ଅସଙ୍ଗ। ପିଲାମାନେ, ଅସଙ୍ଗ ହେଉଛନ୍ତି ମହାଯାନ ସୂତ୍ରାଳଙ୍କାର ଗୋଟେ ପୁସ୍ତକର ଲେଖକ ପିଲାମାନେ। ତ କାଲି ମଧ୍ୟ ଏଇଟା ପିଲାମାନେ ତୁମର ଥିଲା, ଆଉ ସକାଳେ ମଧ୍ୟ ଯେଉଁମାନେ ଦେଖିଥିବ ଏଇଟା ମଧ୍ୟ ସେମାନେ ଜାଣିଥିବ ପିଲାମାନେ ସେଇ ପ୍ରାକ୍ଟିସରେ। ତ ପିଲାମାନେ, ଏଇ ଯେଉଁ ଅସଙ୍ଗ ଥିଲେ ଜଣେ ବୌଦ୍ଧ ଭିକ୍ଷୁକ ଥିଲେ। ତ ଦେଖ ପିଲାମାନେ, ତ ଦେଖିବା ଆମେ 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। 2 ନମ୍ବର କ୍ୱେଶ୍ଚିନ୍ ଡ୍ୟାସ୍ ପୂରଣ ତୁମର ଦେଇଥିଲା, ଏଇଟା ମଧ୍ୟ 15 ମାର୍କର ପିଲାମାନେ। ତ ପିଲାମାନେ, କାହାର କେତେ ମାର୍କ ରହୁଛି ଟିକେ କମେଣ୍ଟ କରିକି ଜଣାଇବ। ତ କେତେ ମାର୍କ ରହୁଛି ପିଲାମାନେ ନାହିଁ, ତ କାହାର କିଭଳି ପରୀକ୍ଷା ହେଇଛି ପିଲାମାନେ, ତୁମମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବ ପିଲାମାନେ, ପରୀକ୍ଷା ତୁମର କୋଭଳି ହେଇଛି। ଦେଖ ପିଲାମାନେ, ତ 2 ନମ୍ବରର ଏରେ ଦେଇଛି, ଫ୍ରାଙ୍କ ଏ ବର୍ନିୟର ଡ୍ୟାସ୍ ଦେଶର ଅଧିବାସୀ ଥିଲେ। ପିଲାମାନେ, ଆମେ ଏଇଟା ମଧ୍ୟ ସେଟ୍ରେ ଆଲୋଚନା କରିଥିଲେ, ଫ୍ରାଙ୍କ ଏସ୍ ବର୍ନିୟର କେଉଁ ଦେଶର ଅଧିବାସୀ ଥିଲେ ପିଲାମାନେ? ଏଇଟା କେଉଁ ଦେଶର ହେବ ନା ସେ ଫରାସୀ ଦେଶର ଥିଲେ ପିଲାମାନେ। କେଉଁ ଦେଶର? ଫ୍ରାଙ୍କ ଏସ୍ ବର୍ନିୟର ଫରାସୀ ପିଲାମାନେ, ଫରାସୀ ଦେଶ, ଫରାସୀ ଦେଶରେ ଥିଲେ। ବି ନମ୍ବର କ୍ୱେଶ୍ଚିନ୍ ଦେଖ। ତ ବିରେ କହିଲା, ଡ୍ୟାସ୍ କବୀରଙ୍କ ଗୁରୁ ଥିଲେ। ପିଲାମାନେ, କବୀରଙ୍କ ଗୁରୁ କିଏ ଥିଲେ? ତ କବୀରଙ୍କ ଗୁରୁ କିଏ ଥିଲେ ପିଲାମାନେ? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ରାମାନନ୍ଦ ହେଉଛନ୍ତି କ'ଣ କବୀରଙ୍କ ଗୁରୁ ପିଲାମାନେ। ମନେ ରଖି ପିଲାମାନେ, କିଏ କହିଲେ? ରାମାନନ୍ଦ ପିଲାମାନେ, ରାମାନନ୍ଦ କବୀରଙ୍କ ଗୁରୁ। ତାପରେ ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି। ତ ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ପୁସ୍ତକ ଲେଖକ ଡ୍ୟାସ୍ ଥିଲେ ପିଲାମାନେ। ଦାରିଦ୍ର୍ୟ ଭାରତର ଅଣ ବ୍ରିଟିଶ ଶାସନ ପୁସ୍ତକ କିଏ ଲେଖିଥିଲେ? ତ ଉତ୍ତର ପିଲାମାନେ ହେଉଛି ଦାଦା ଭାଇ ନାରୋଜୀ ପିଲାମାନେ, ଯିଏ ବିତ୍ତ ପ୍ରବାହ ମଧ୍ୟ କ'ଣ କରିଥିଲେ? ପ୍ରଣୟନ କରିଥିଲେ। ସେଇ ଦାଦା ଭାଇ ନାରୋଜୀ ପିଲାମାନେ କ'ଣ କରିଥିଲେ? ଏଇ ଦାରିଦ୍ର୍ୟ ଭାରତର ଅଣ ବ୍ରିଟିଶ ଶାସନ ପୁସ୍ତକ ଲେଖିଥିଲେ। ଠିକ୍ ଅଛି ପିଲାମାନେ, ତ ଆନ୍ସର ଗୁଡ଼ିକ ଭଲ ଭାବରେ ମେଳଉଥିବ ପିଲାମାନେ। ତ ଦେଖିନେବ, ଲକ୍ଷ୍ନୌଠାରେ ଡ୍ୟାସ୍ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ ପିଲାମାନେ। 1857 ମସିହାରେ ଲକ୍ଷ୍ନୌଠାରେ ଯେଉଁ ବିଦ୍ରୋହ ହେଇଥିଲା, ତ ତାର ନେତୃତ୍ୱ କିଏ ନେଇଥିଲେ ପିଲାମାନେ? ବେଗମ ହଜରତ ମହଲ ପିଲାମାନେ। କିଏ? ବେଗମ ହଜରତ ମହଲ ପିଲାମାନେ। ମନେ ରଖିବ ପିଲାମାନେ, ଏଇଟା ହେଉଛି କ'ଣ ନା 1857 ମସିହାର ବିଦ୍ରୋହରେ ସେ ନେତୃତ୍ୱ ନେଇଥିଲେ ଲକ୍ଷ୍ନୌଠାରେ। ଠିକ୍ ଅଛି ପିଲାମାନେ, ଆନ୍ସର ଗୁଡ଼ିକ ଭଲ ଭାବରେ ଦେଖୁଥାଅ। ଫୋର୍ଟ ୱିଲିୟମ ଦୁର୍ଗ ବ୍ରିଟିଶ ମାନେ, ଫୋର୍ଟ ୱିଲିୟମ ଦୁର୍ଗ ବ୍ରିଟିଶ ମାନେ ଡ୍ୟାସ୍ ଠାରେ ନିର୍ମାଣ କରିଥିଲେ। ତ ଫୋର୍ଟ ୱିଲିୟମ ଦୁର୍ଗ ବ୍ରିଟିଶ ମାନେ ନିର୍ମାଣ କରିଥିଲେ, ତ ଏଇଟା କେଉଁଠାରେ ନିର୍ମାଣ କରିଥିଲେ? ତ ଏଇଟାର ଉତ୍ତର କ'ଣ ହେଇଯିବ ପିଲାମାନେ? ବଙ୍ଗଳା ପିଲାମାନେ, ବଙ୍ଗଳା। ତ ବଙ୍ଗଳା ଯେଉଁମାନେ ଲେଖିଛ ଠିକ୍ ହେବ ପିଲାମାନେ। ଆଉ ଯେଉଁମାନେ ହୁଗୁଳି ନଦୀ କୂଳ ପିଲାମାନେ ଲେଖିଛ, ହୁଗୁଳି ନଦୀ କୂଳ ମଧ୍ୟ ହେଇପାରିବ ଏଇଟା, ହୁଗୁଳି ନଦୀ କୂଳରେ ପିଲାମାନେ।
ଏଇ ପିଲାମାନେ ହୁଗୁଳି ନଦୀ କୂଳରେ। ତ ଏଇଟା ତମର ଉତ୍ତର ହେଉଛି ପିଲାମାନେ, ବଙ୍ଗଳାର ହୁଗୁଳି ନଦୀ କୂଳରେ ସେମାନେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ତ ଯେଉଁମାନେ ବଙ୍ଗଳା ଲେଖିଛ ମଧ୍ୟ ଠିକ୍ ହେବ, ଆଉ ହୁଗୁଳି ନଦୀ କୂଳରେ ମଧ୍ୟ ଲେଖିଲେ ଠିକ୍ ହେବ। ଠିକ୍ ଅଛି ପିଲାମାନେ। ତ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କହିছে ପିଲାମାନେ, ଫିଲିପ ଡଫ୍ କମିଟି ଡ୍ୟାସ୍ ମାନେ ପିଲାମାନେ କିଏ ଗଠନ କରିଥିଲେ? ଡ୍ୟାସ୍ ମସିହାରେ ଫିଲିପ ଡଫ୍ କମିଟି ଗଠିତ ହୋଇଥିଲା ପିଲାମାନେ। ତ ଏଇଟା କେବେ ପିଲାମାନେ, କେବେ ଗଠିତ ହୋଇଥିଲା ଏଇଟା? ତ ମନେ ରଖିବ, 1924ରେ ପିଲାମାନେ ଏଇଟା ଗଠିତ ହୋଇଥିଲା ଫିଲିପ ଡଫ୍ କମିଟି। ଭାରତୀୟ ସମ୍ବିଧାନର ଜନକ ପିଲାମାନେ, ଏଇଟାରେ ଆମେ ଏখানে କହିକି ଆସିଲେ କି ଭାରତୀୟ ସମ୍ବିଧାନର ଜନକ କ'ଣ? ଏଇଟା ତ ତମେ କମେଣ୍ଟ କରି ନିହାତି ଭାବରେ ଜଣେଇବ ପିଲାମାନେ। ଦେଖ ପିଲାମାନେ, ଡ୍ୟାସ୍ଙ୍କ ଶାସନ ସମୟରେ ହୁଏନ୍ସା ଭାରତ ଆସିଥିଲେ। ତ କାହାର ଶାସନ ସମୟରେ ପିଲାମାନେ? ଏଇଟାର ଆନ୍ସର ମୁଁ କହିଦେଉଛି। ତ କ'ଣ ରହୁଛି ପିଲାମାନେ? ଜନକ ହେଉଛନ୍ତି କିଏ? ବି ଆର୍ ଆମ୍ବେଦକର ପିଲାମାନେ। ଡକ୍ଟର ବି ଆର୍ ଆମ୍ବେଦକର ହେଉଛନ୍ତି ଭାରତୀୟ ସମ୍ବିଧାନର ଜନକ। ତ ଖାଲି ପିଲାମାନେ, ତମମାନେ ତମର କିପରି ଭାବରେ ପରୀକ୍ଷା ହେଇଛି, ତମମାନେ କମେଣ୍ଟ କରି ଭାବରେ ଜଣେଇବ ପିଲାମାନେ ଭଲ ଭାବରେ। ତ ଦେଖ, ଡ୍ୟାସ୍ଙ୍କ ଶାସନ ସମୟରେ ହୁଏନ୍ସା ଭାରତକୁ ଆସିଥିଲେ ପିଲାମାନେ। ହୁଏନ୍ସା ପିଲାମାନେ, ତ ହର ଉପରେ ମାନେ ହର୍ଷବର୍ଦ୍ଧନ। ତ ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ ପିଲାମାନେ। ଆଜି ଯେଉଁମାନେ ମଧ୍ୟ ସେ ପ୍ରାକ୍ଟିସ୍ କରିଥିବ ପିଲାମାନେ, ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ ଥିଲା ସେଇଟା ଯେଉଁମାନେ ପଢ଼ିକି ପିଲାମାନେ ଦେଖିକି ଟିକେ ଯାଇଥିବ, ସେମାନଙ୍କର ମଧ୍ୟ ସେମାନେ ଜାଣିପାରିଥିବ ଏଇଟା କୋଶ୍ଚିନ୍ଟା। ଦେଖ ପିଲାମାନେ, ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ ପିଲାମାନେ। ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲାରେ ପିଲାମାନେ? ଲାରକାନା ଜିଲ୍ଲାରେ ପିଲାମାନେ, ଲାରକାନା ଜିଲ୍ଲାରେ ଅବସ୍ଥିତ। କ'ଣ ଏଇ ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ତ ଏଇଟା ପାକିସ୍ତାନରେ ଅଛି ପିଲାମାନେ, ସେଇ ଲାରକାନା ଜିଲ୍ଲା। ଋକ୍ ବୈଦିକ ଯୁଗରେ ଡ୍ୟାସ୍ ସବୁଠାରୁ କ'ଣ ଗୁରୁତ୍ୱପୂର୍ଣ୍ଣ ଦେବତା ଥିଲେ ପିଲାମାନେ? ଏଇଟା ମଧ୍ୟ ଆମେ ଆଲୋଚନା କରିଥିଲେ। ତ ଋକ୍ ବୈଦିକ ଯୁଗରେ ପିଲାମାନେ କେଉଁ ଦେବତା ପିଲାମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲେ? ଇନ୍ଦ୍ର ଥିଲେ ପିଲାମାନେ। କିଏ? ଇନ୍ଦ୍ର ପିଲାମାନେ। ତମମାନଙ୍କୁ ଏଇଟା ବାରମ୍ବାର କହିଥିଲେ କି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଇନ୍ଦ୍ର ଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ କିଏ? ବିଷ୍ଣୁ ଥିଲେ। କିନ୍ତୁ ଏଇଟା ଋକ୍ ବୈଦିକ ଯୁଗ ଦେଇଛି ବା ଆଦି ବୈଦିକ ଯୁଗରେ ଇନ୍ଦ୍ର ଥିଲେ କ'ଣ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବତା ବା ପ୍ରିୟ ଦେବତା। ଦେଖ ପିଲାମାନେ, କେ ନମ୍ବର କ୍ୱେଶ୍ଚିନ୍, ବୁଦ୍ଧ ଧର୍ମର ସବୁଠାରୁ ମହତ୍ୱପୂର୍ଣ୍ଣ ଗ୍ରନ୍ଥ ପିଲାମାନେ। ଟିକେ ଏଇଟା ପିଲାମାନେ ଟିକେ ବୁଲେଇ କ୍ୱେଶ୍ଚିନ୍ ପଚାରିଛି। କ'ଣ ବୁଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ଯାହା ପିଲାମାନେ, ମହତ୍ୱପୂର୍ଣ୍ଣ ଗ୍ରନ୍ଥ ମଧ୍ୟ ତାହା। ଦେଖୁଛ ତ ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ା କେମିତି ପଚାରୁଛି। ତ ଏଇଟା ପିଲାମାନେ କ'ଣ ଥିଲା? ପବିତ୍ର ଗ୍ରନ୍ଥ କ'ଣ ଥିଲା? ତ୍ରିପିଟକ ଥିଲା। ତ ଏଇ ତ୍ରିପିଟକ ପିଲାମାନେ, ତ୍ରିପିଟକ ହେଉଛି ପିଲାମାନେ ବୁଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ବା ମହତ୍ୱପୂର୍ଣ୍ଣ ଗ୍ରନ୍ଥ। ତ ଦେଖ, ଡ୍ୟାସ୍ ନଦୀ କୋଶଳ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲା ପିଲାମାନେ। ତ ଏଇଟା ସେଟ୍ରେ ମଧ୍ୟ ଆଲୋଚନା କରିଥିଲେ ଆଉ କ୍ୱେଶ୍ଚିନ୍ ଆନ୍ସର ମଧ୍ୟରେ ମଧ୍ୟ ଆଲୋଚନା କରିଥିଲେ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଏଇଟା। ତ ଦେଖ ପିଲାମାନେ, କ'ଣ ଥିଲା ଏଇଟାର ଆନ୍ସର ହେଇଯିବ କ'ଣ? ସରୟୁ ପିଲାମାନେ, ସରୟୁ ନଦୀ। ଏ ଯେଉଁ ସରୟୁ ନଦୀ ଥିଲା, ଯିଏକି କୋଶଳ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲା ପିଲାମାନେ। ଦେଖ ପିଲାମାନେ, ତ ଏମ୍ ନମ୍ବର କ୍ୱେଶ୍ଚିନ୍ କହିଛି, ମହାବୀର ଡ୍ୟାସ୍ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରିଥିଲେ। ପିଲାମାନେ, କେଉଁ ଭାଷାରେ ନିଜର ଧର୍ମ ବାଣୀ ପ୍ରଚାର କରିଥିଲେ? ତ ଏଇଟା ପିଲାମାନେ ହେବ କ'ଣ ପିଲାମାନେ? ଉତ୍ତର ହେଉଛି ପିଲାମାନେ ତୁମର ପ୍ରାକୃତ ଭାଷା। ପ୍ରାକୃତ ଭାଷାରେ ସିଏ ଧର୍ମବାଣୀ ପ୍ରଚାର କରିଥିଲେ। ତ ଏନ୍ ନମ୍ବର କ୍ୱେଶ୍ଚିନ୍, ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ଗ୍ରାମର ମୁଖ୍ୟ ଥିଲେ। ମୌର୍ଯ୍ୟ ଶାସନ କାଳରେ ଗ୍ରାମିକ ପିଲାମାନେ, ଗ୍ରାମିକ ଯେଉଁ ଥିଲେ, ତ ଗ୍ରାମିକ କ'ଣ ଗ୍ରାମର ମୁଖ୍ୟ ଥିଲେ। ତ ଦେଖ, ଓ ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଡ୍ୟାସ୍ ପିଲାମାନେ ଡ୍ୟାସ୍କୁ ଶଲ୍ୟ ଚିକିତ୍ସାର ଜନକ କୁହାଯାଏ ପିଲାମାନେ? ସୁଶ୍ରୁତ। ଉତ୍ତର ହେଉଛି ପିଲାମାନେ କ'ଣ? ସୁଶ୍ରୁତ ଶଲ୍ୟ ଚିକିତ୍ସାର ଜନକ କୁହାଯାଏ ପିଲାମାନେ। ଠିକ୍ ଅଛି। ତ ଇଏ ପିଲାମାନେ ତୁମର ଯାହାର ଯାହା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ତୁମେ ଦେଇଛ ପିଲାମାନେ, ତାର ଉତ୍ତର ଗୁଡ଼ିକ ଏଇଗୁଡ଼ିକ। ତେଣୁ ତୁମର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ମେଳେଇ ନିଅ ପିଲାମାନେ, କାହାର କେତେ ମାର୍କ ଅଛି। ତୁମେ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ମୋତେ ଜଣାଇବ ପିଲାମାନେ। ତ କେଉଁଭଳି ଭାବରେ ତୁମର ପରୀକ୍ଷା ହେଇଛି ମଧ୍ୟ ତୁମେ କମେଣ୍ଟ କରି ଜଣାଅ ପିଲାମାନେ। ଆଉ ପିଲାମାନେ, ତୁମର ଯେଉଁ 2 ନମ୍ବର କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, ଏଇ 2 ନମ୍ବର କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ପରବର୍ତ୍ତୀ ଭିଡ଼ିଓରେ ପାଇଯିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ପିଲାମାନେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖାବ। ଜୟ ହିନ୍ଦ।